ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଲୁମଲେଇ ଗାଁରେ ହାତୀ ଉପଦ୍ରବ। 8 ଟିକିଆ ହାତୀପଲ ଗାଁରେ ବୁଲୁଛନ୍ତି। ତେବେ ଏହି ହାତୀପଲରେ ଦୁଇଟି ଛୋଟ ଛୁଆ ଥିବା ଜଣାପଡ଼ିଛି। ହାତୀପଲଙ୍କୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ। ବନ ବିଭାଗ ହାତୀଙ୍କ ଉପରେ ନଜର ରଖିବା ସହ ସହରରୁ ହାତୀପଲ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି।
ସେହିପରି କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡ଼ା ସେକ୍ସନ ଅଞ୍ଚଳରେ ବି ଦେଖିବାକୁ ମିଳିଛି ହାତୀଙ୍କର ଉପଦ୍ରବ। ଏକର ଏକର ଧାନ ଚାଷ ନଷ୍ଟ କରିବା ସହ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ବିଳମ୍ବିତ ରାତିରେ ହାତୀପଲ କୁଚିଆବେଡ଼ା ଏବଂ ପଳାଶପଡ଼ା ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏହା ସହ କୁଚିଆବେଡ଼ା ଗାଁର ନିରଞ୍ଜନ ମୁଣ୍ଡାଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଏବଂ ଚାଉଳ ଖାଇ ନଷ୍ଟ କରିଛନ୍ତି। ଘରେ ଶୋଇଥିବା 4 ବର୍ଷର ଶିଶୁ ଉପରେ କାନ୍ଥ ପଡ଼ିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଶିଶୁ। ଗାଁ ନିକଟରେ ହାତୀପଲ ଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖୁବ୍ ଶୀଘ୍ର ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଦାବି କରିଛନ୍ତି ଲୋକେ। ଏବେ ହାତୀପଲ କେନ୍ଦୁଝର ମୟୂରଭଞ୍ଜ ସୀମା ଠାକୁରମୁଣ୍ଡା ରେଞ୍ଜ କୁଚେଇବେଡ଼ା ଗାଁ ନିକଟରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।